Hello, good morning friend. ଦେଖନ୍ତୁ, ଆମେ ସକାଳୁ ସକାଳୁ ଉଠି ଯାଇଛୁ। ଆପଣମାନେ ବି ଉଠି ଯାଇଥିବେ ଆମେ ଭାବୁଛୁ। ଆଜି ଅକ୍ଷୟଙ୍କର ହାପି ବାର୍ଥଡେ। ଆଉ ଇଏ ପାଗଳି ଭଳିଆ ବୁଲୁଛି ଏଠି। କିରେ, ପାଗଳି ଭଳିଆ କ'ଣ ବୁଲୁଛୁ? ଆଡ଼ୁ ଟିକେ ଅନା, ଆଡ଼ୁ ଟିକେ ଅନା। ହଁ, ଆଜି କ'ଣ ଗିଫ୍ଟ ଦବ?
ଅକ୍ଷିଙ୍କ ପାଇଁ ବଡ଼ ସ୍ପେଶାଲ ଗିଫ୍ଟ ଆମ୍ବ।
ଇଏ ଶଳା କ'ଣ ଫେରୱେଲ ଦବ ଯିବ ନା?
ଇଏ ଅକ୍ଷୟ ତୃତୀୟା ଦିନ ଜନ୍ମ ତାଙ୍କ ନାଁ ହେଲା ସେଥିପାଇଁ ଅକ୍ଷି ହେଲା, ଅକ୍ଷୟ ତୃତୀୟା। ଇଏ ମୁହଁରେ କାଇଁ ଦେଇଛ ଯେ? ତମ ପାଇଁ ଗିଫ୍ଟ ହେଲା ଆମ୍ବ। ସକାଳୁ ସକାଳୁ ତମେ ଆମ୍ବ ଖାଇବା ବହୁତ ଭଲ ପାଅ। ଆଉ ରାତିକି ଆସିବ ଗୋଟେ ବଡ଼ କେକ୍ ଆଉ।
ରାତି କେକ୍ ନାଁ ଲେଖା ହେଇଥିବ।
ରାତିରେ 200 300 ଲୋକ ଆସିଲା ଭଳିଆ ଅଛି।
ତୁ କହ, ହଁ।
200 300 ଲୋକ ଆସିବେ।
କହ, ଆଜି ସରପ୍ରାଇଜ କ'ଣ? ଚିନି ଚିନି।
ଚିନି ଦବ ନା ବାବା, ଲୁଚିକି ସେପଟେ ଛାତ ଉପରକୁ ପଳେଇବା ନା ଆଉ। କାଇଁ କହିବାନି।
ଆମେ ସେ ଛାତ ଉପରୁ ଡେଇଁ ପଡିବୁ ଚିନି ଯଦି।
ଚିନି ଆଣିବ ଯେ ମୁଁ ସେଇଠୁ ମରିବି, ଅକ୍ଷୟ ନହେଲେ ଜନ୍ମଦିନରେ ଚିନି ଦେଲା।
ଖାଇବେ ବୋଲି କଣ କହିଲେଣି? ଚିନି ଖାଇବିନି, ତା ଛାତ ଉପରୁ ଡେଇଁ ପଡିବି। କହିନୁ ତ? କହିଛୁ?
ହାପି ବାର୍ଥଡେ ତାଙ୍କର ମୁଁ ରାତି 12ଟାରେ ଡାକିକି କହୁଛି।
କହିଛୁ? Happy birthday କହିଛୁ?
କାହିଁକି ଶୁଣିବାକୁ ଯିବେ?
କହୁନୁ, କେତେବେଳେ କହିଲୁ? କେତେବେଳେ ଅଇକା? ନା, ଡାକିକି କହିବୁ ନା।
Happy birthday.
କଣ ଦେଇକି ନା ଖାଲି ଶୁଖିଲା ଶୁଖିଲା ହାପି ବାର୍ଥଡେ ସିଏ ଇଏ କରିବନି।
ତୁ ବି ଝିଅ ଟିକେ ଘରୁ ଚିନି ନେଇକି ଦେଇଦଉନୁ।
ତାକୁ ଚକୋଲେଟ ଦବୁ, ନହେଲେ ଗୁଟକା ଦବୁ, ନହେଲେ
କାହିଁକି ଚିନି ଟିକେ ଦଉନାହାନ୍ତି?
ପାନ ଦବୁ ତାପରେ।
ସେ ପାଖରେ ଲେମନ ନିମ୍ ନେଇ ଆସିବ ଗୋଟେ।
ବାଃ। ଆଜି ସକାଳୁ ସକାଳୁ ଆଜି ପିୟୁଷ ଝୁଲିଲାଣି। ବାପା, ଖାଇନାହିଁ, ଖାଇନାହିଁ, ଖାଇନି। ଏଇ ଆଉ ଇଏ ଗୋଟେ ପିଲା ସକାଳୁ ଝୁଲଉଛି ବସି ପୁଅକୁ।
ମୁଁ କାହିଁ ଝୁଲେଇବି?
ଆଉ ଇଏ ଗୋଟେ ସକାଳୁ ଦାନ୍ତ ଇଏ କଣ ଏମିତି ଏମିତି କଣ ଚାଲିଲାଣି ଛୋଟେଇ ଛୋଟେଇ? ରି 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 ରି, ଖାଇନି ବୋଲି କଣ ଏମିତି ଚାଲିବ ନା?
ତାଙ୍କ ଗୋଟେ।
ଏ ସକାଳୁ ସକାଳୁ ଗାଧେଇ ପଇଲେଣି। ତମେ କୁଆଡେ ଯିବ କି?
ଗୋଟେ ଅଛି
ଆଁ? ତମେ ଟିଙ୍ଗ ଟିଙ୍ଗ କରିବାକୁ ଯିବ? କଣ ପାଇଁ?
ମିଟିଂ କରିବାକୁ ନା ସେଟିଂ କରିବାକୁ ଯିବ?
ତମର କିଛି ମିଳିବନି, ସବୁ ଦାଣ୍ଡରେ ବୁଲୁଛି।
ମିଟିଂ କରିବାକୁ ଯିବ ନା ସେଟିଂ କରିବାକୁ ଯିବ ଭାଇ?
ଓ, ମାନସ ନେଇଯାଇଛି ତମର।
କଣଟା ଗାମୁଛା?
କଣ ନେଇଛି ମୁଁ ବି ଜାଣିନି। ମୁଁ ଜାଣିନି ସେ କଣ ନେଇଯାଇଛି ତମର। ଗାମୁଛା ତ ତମେ ପିନ୍ଧିଛ, ତା ତଳଟା ନେଇଯାଇଛି।
ଆମ ସେ ଗଞ୍ଜି କିନେ ନା।
ଗଞ୍ଜି ଖୋଜୁଛନ୍ତି ଦେଖ।
ଭାଇକୁ ଶୀତ ଗଲାଣି।
ଏପଟେ ପିୟୁଷ ତାର ଝୁଲି ଝୁଲି ଶୋଇ ପଇଲା ନା କଣ? ଆମ ବାପା କଣ ଶୋଇ ପଡ଼ିଛି? ଇରେ ହେଇରେ, ହେଇଚ ଚୁପ୍ ହେଇକି ପଡିଛି ଚୋର ଭଳିଆ ରେ। କଣ ହେଲା ରେ? ତୁ ଭଲ ଝୁଲୁଛୁ।
ସକାଳୁ ସକାଳୁ ପଖାଳ ଭାତ ଆଉ ଅଣ୍ଡା ଭଜା। ଯୋଉ ଅଙ୍ଗନବାଡ଼ି ଯିବୁନି?
ନା।
ଆଉ ଅକ୍ଷୟ ଅଙ୍କଲ ଅଙ୍ଗନବାଡ଼ି ନେଇଯା। ଯିବ ତମେ? ହାଁ?
ତମ ଇଞ୍ଜେକ୍ସନ ଫୋଡ଼ା ବାବା।
ତାଙ୍କୁ ବା ଥଣ୍ଡା ହେଇଛି, ପଖାଳ କଣ ଖାଉଛୁ? ହାଁ?
ଆଜି ଅଖି ଭାଇର ହାପି ବାର୍ଥଡେ।
ଇଏ ବାପା, ଆଜି କ'ଣ ହବ ତାହେଲେ?
କେକ୍ ଆସିବ ରାତି।
କ'ଣ କେକ୍ କେମିତି କ'ଣ ହବ?
କେକ୍ରେ କେକ୍ ଆସିବ, ତା ଦେହରେ ନାଁ ଲେଖା ହେଇଯିବ ଅଖି ଦାଦା।
ଲୋ ବାପ।
ଆମର ତ କେକ୍ ଉପରେ ନଜର ନାହିଁ ଆଉ।
ଆଉ କୋଉଠି?
ସିଏ ଅଖି ଜାଣିଛନ୍ତି ଆଉ।
ଆଉ କ'ଣଟା?
ଆମର ସେଇଟା।
ସେଇଟା ମାନେ କ'ଣ? ଖମ୍ବ?
କହିହବ କଣ?
ଆଉ ଖମ୍ବ, ଆଜି ଖମ୍ବ ଉଡ଼ିବ।
ଖମ୍ବ।
ଆଉ ଖମ୍ବ ଉଡ଼ିବ ଆଜି?
ମିସାଇଲ ଆସିବ।
ଆଉ ଆଜି ତାଙ୍କ ଦେହ ଖରାପ, ସେ ମେଡିସିନ ଖାଇବେ।
ମିସାଇଲ ଆସିଲେ ପିଇଦେଲା ପରେ ସବୁ ଠିକ ହେଇଯିବ।
ଆରେ, ମେଡିସିନ ଖାଇବ କହୁଥିଲ, ଯୋଉ ମେଡିସିନ ଆଣିବୁ କଣ ପଖାଳ ଖାଇକି?
ସେ ପଖାଳ ଖାଇ
ହଲାଣ୍ଡ।
ହଁ, ଇଏ ବା ମୁସୁଳି।
ଡଗଲସ ଫର୍ଣ୍ଣାଣ୍ଡୋ।
ଇଏ କଣ? ଇଏ କଣ?
ଏଇଟା କୋଉ ରୂପ?
ଇଏ କୋଉଠି ପଶିଗଲେ?
ଆରେ
ଇଏ କିଏ?
ଧର, ଧର, ଧର।
ଇଏ କିଏ? ଇଏ ଲୋକ କିଏ?
ଓ, ଆଜି ଆଖି କଣ ନାଲି ପଡି ଦେଖିଲୁ।
ଇରେ, ସତରେ?
ଆରେ, ଏତେ ନାଲି କଣ ହେଇଗଲା?
ଝିଟି ପିଟି ମୁଦି ଦେଇଛି ରାତିରେ।
ଏତେ ନାଲି କଣ ହେଇଗଲା?
ଏ ମଳି ମଳି ମାଲିକ ନାଲି କହିସାରିଲାଣି।
ମକଇ ଦେଇଥିଲ?
ହଁ।
ହାଁ?
ଏ ହେ, କଣ ବି?
ଏ ପଛାଡୁ କଣ ବାହାରିଲା ଅକ୍ଷର?
ଇଏ ଇଏ ଇଏ।
ଆରେ, ଇଏ କଣ?
ତାଙ୍କ ଭିତରେ କିଏ କଣ କରୁଛନ୍ତି? ନାଇଁ, ଆଖି ମକଇ ଦେଲ, ଆଖି ମକଇ ଦେଲ।
ନା, କଣ ସକାଳୁ କଣ ନାଲି ପଡିବ?
ଏ ଯା ଫୋନ ଯା ଝାଡ଼ି ଦିଅ ଗୌରୀ କତିରେ।
ଆଖି କଣ ଝାଡ଼ିବ?
ଆରେ କି ଲୋକ ଇଏ?
ପାଗଳ, ଇଏ ପାଗଳ ମେଣ୍ଟାଲ।
ଆରେ ଆଖି ଝାଡ଼ି ଦିଅ ଯାଇକି, ଭଲ ହେଇଯିବ। ଆରେ ସତରେ ବିଶ୍ୱାସ କରୁନ କି?
ଯୋଉ ବଡ ବେକରଟା ବାହାର କର, ତାର ୱାରିଂ ଜିନିଷ ସବୁ ବାହାର କର, ରେଞ୍ଚି ଯୋଉ ଥେରସିଲି ଦିଟା ଖଣ୍ଡେ ଦବ ଭିତରୁ।
ହଉ, ଅଛି କି ଥେରସିଲ ଆଉ?
ହଁ, ସିଆଡେ ରଖିଛି।
ଏ ଯା ନା ଆଇଁଷ।
ସେ ବଡ।
ଭାଇ ଭଉଣୀ ଗେଲ କରାକରି ହଉଛନ୍ତି ଦେଖ। ଇ କଣ କିରେ ନାଣ୍ଡୁ? ନାଇଁ, ତୁ କରନି ବାବା ମାମା। ଦି ଜଣ ଯାକ କେମିତି ଗେଲ କରାକରି ହଉଛନ୍ତି। ସେ ଗାଡ଼ି ଚଲଉଛି, ରହ, ସେ ଗାଡ଼ି ଚଲଉଛି, ରହ।
ମୋ ନାକରେ ଛିପ ପକେଇଦେଲା। ଦେଖ, ମୋ ନାକରେ ଛିପ ପକଉଥିଲି।
ତମେ ଦି ଜଣ କଣ ହଉଛ ଖରାବେଳେ?
ଆଉ ଖେଳୁଛୁ, ଗେଲ କରିବା କରି ହଉଛି, ଖେଳୁଛୁ।
ମୁତିଲା, ମୁତିଲା ସେ।
ବର୍ତ୍ତମାନ ଭାଇ ହେରିକା ଚିକେନ ଧରିକି ପଳେଇ ଯାଇଛନ୍ତି। ଏଇ ରହିଲା ଆମ ଚିକେନ। ଆଉ ଭାଇ ତାଙ୍କର କ'ଣ ପୋଡ଼ା ପୋଡ଼ି କରିବା ପାଇଁ ଆଇଟମ୍ କରୁଛନ୍ତି। ଭାଇ, କ'ଣ କରୁଛ?
ଏଟା ପୋଡ଼ା ହେବ ତ, ମୁଁ ଟିକେ ପିଇବି, ମେଡିସିନ ସହିତ ଖାଇବି।
ଏଇଟା କ'ଣ ତମ ପାଇଁ?
ହଁ।
ପର୍ସନାଲ?
ୟା।
ଆଉ ଆଜି କ'ଣ କେମିତି ଦିନ କଟିଲା କହିଲ ଟିକେ?
ଭାରି ଅଳସୁଆରେ କଟିଲା, ଶୋଇ ଶୋଇ ଦିନ ଗଲା।
ଆଜି କେମିତି ଲାଗୁଛି?
ଆଜି ଭାରି ଆମ୍ବିଳିଆ ଆମ୍ବିଳିଆ।
କ'ଣ ପାଇଁ? କ'ଣ ପାଇଁ? ଆଜି ସବୁ ମ୍ୟାଚ୍ ଦେଖୁଛନ୍ତି ବସିକି। ଏଇ ଆମ ପିଣ୍ଟୁ ଭାଇ। କ'ଣ କରୁଛ ତମେ? କ'ଣ କରୁଛ ତମେ? ହଁ। ସାଙ୍ଗେ ସାଙ୍ଗେ ଫୋନ୍, ବିଜି ଲୋକ। ତମେ ଏଠି ବସିକି କ'ଣ କରୁଛ? ତମ ନାକ ଭଲ ହେଇଗଲା? ଆଉ ଆମର ସେପଟେ ତରକାରୀ ବହିଛି, କ'ଣ ବହିଛି ଦେଖିବା। ଏଇ ଆମ ଅଦା ରସୁଣ ବଟା ହେଇକି ଥୁଆ ହେଇଛି। ଚୁଲିରେ ବର୍ତ୍ତମାନ ଆଳୁ ଭଜା ଚାଲିଛି। ରୋଷେଇଆ କି ଆମେ ଦେଖେଇବୁନି।
ସଇଲାରେ, ଭୋକ କଲାଣି।
ଏଇଠି ଅକ୍ଷେଇ କହିଲେନି ସଇଲାଣି ନା କ'ଣ ଭୋକ କଲାଣି?
ତାଙ୍କ ଜନ୍ମଦିନରେ ଆଜି ବେଶୀ ଭୋକ ହଉଥିବ।
ମୁଁ କଣ ସତରେ ଆଜି ଜନ୍ମ ହେଇଥିଲି?
ପଚାରିଲୁ, ପଚାରିଲୁ। କାନ୍ଦିଲେଣି ବୁଢା।
ତମେ କାନ୍ଦୁଛ କ'ଣ?
ଜନ୍ମ ହେଇଛନ୍ତି ତ।
ନା, ସକାଳେ ମତେ କହିଲେ ମୋ ବୋଉ ଆଜି କାନ୍ଦିଥିଲା, ମୁଁ କିଛି ଆଜି କରିବିନି।
Different water.
ଆଜି କିଛି କରିବିନି। ଆହା, ବୋଉ କାନ୍ଦିଥିଲା, ପୁଅ ଆଜି ହସୁଛି। ନା, ବୋଉ କାନ୍ଦିଥିଲେ ପୁଅ ଜନ୍ମ କରିକି, ଇଏ ଆଜି ଜନ୍ମଦିନ ପାଳିକି ହସୁଛନ୍ତି।
କେମିତି ଲାଗୁଛି?
ନା, ତମକୁ ଆଜି କେମିତି ଲାଗୁଛି?
ଥଣ୍ଡା ପାଣି।
ତମକୁ ଏବେ କେମିତି ଲାଗୁଛି?
ଥଣ୍ଡା ମୁଁ ପିଇବି।
ତୁ ମୁହଁ କଣ ଲଗଉଛୁ? ଅଙ୍କଲ ପିଉଛି ଟି କଣ ଟି?
ବର୍ତ୍ତମାନ ଆମର ଲାଇନ୍ ପଳେଇଛି, ଅନ୍ଧାରରେ ରୋଷେଇ ହେଉଛି। ରୋଷେଇଆକୁ ବି ମାନିବାକୁ ପଡ଼ିବ। ପିଆଜ ଭଜା ଚାଲିଛି।
ଅଦା ରସୁଣ ପଡ଼ିନି।
ଅଦା ରସୁଣ ବର୍ତ୍ତମାନ ବି ପଡ଼ିନି, ତରକାରୀ ନା କିଛି ହେଇନି। ବର୍ତ୍ତମାନ ତରକାରୀରେ ଅଦା ରସୁଣ ପଡ଼ିକି କଷା ହେଲାଣି। ଆଉ କେତେ ସମୟ ଲାଗିବ ଯେ?
ଚିକେନ ପଡ଼ିନି, ଚିକେନ କଷା ହେଇନି, ତାପରେ
ହଁ, ମୁଁ 4 ଦିନ ପରେ ଆସିବି, ଯାଉଛି। 4 ଦିନ ପରେ ଆସିବି, ମୋ ପାଇଁ ରଖିଦବ।
10 ଦିନ ପରେ ଆସିବୁ, ତାର ପତା ଫତା କିଛି ନଥିବ।
ଆଉ ମୋ ପାଇଁ ଖାଲି ଖଲି ପତ୍ର ଯଦି ପଡ଼ିଥିବ, ସେ ବାଇରେ ପଡ଼ିଥିବ।
ହଁ, ପତ୍ର ଦେଖିବୁ, ଖାଲି ଖାଇକି ପଡ଼ିଥିବ, ଯଦି ଦେଖିକି ଯିବୁ ଯିବୁ ଆଉ ଫେରିକି ଆଉ।
ନାଇଁ, ଆଜି ତମେ ଏତେ କଷ୍ଟରେ କରୁଛ, ଖାଇବାକୁ ପଡ଼ିବ ନା।
ତୁ ଆଙ୍ଗୁଠି ଚୋବେଇ ଦବୁ ବୋଧେ ଆଜି ଭାଉଜ ରୋଷେଇ।
ଆଉ ତମେ ସିନା ଚିକେନ ଖାଉନ।
ନା।
ନ ଖାଇବାକୁ ଇଚ୍ଛା ହଉଥିବ କିନ୍ତୁ ଖାଉନ।
ନା, ଇଚ୍ଛା ହେଲେ ବି ଆଉ ଇଣ୍ଟରେଷ୍ଟ ନାହିଁ ଖାଇବା। ଚିକେନ ପଡ଼ି ସାରିଛି, କଷା ଚାଲିଛି। ଲାଇନ୍ ବି ଆସିନି, ଦେଖ ଚାରିଆଡ଼େ ପୁରା ଅନ୍ଧାର। ଆଉ ଅନ୍ଧାରରେ ବି ଆମର ଚିକେନ କଷା ଚାଲିଛି। ବର୍ତ୍ତମାନ ଆମର ଆଳୁ ପଡ଼ି ସାରିଛି, କଷା ଚାଲିଛି ଚିକେନ।
ଖାସ କରି ଭାଉଜ ପାଇଁ ମଟନ ଆସିଛି। ମଟନ ଆସିକି ଅଧା ହେଲାଣି। ଆଉ ଆମ ପାଇଁ କ'ଣ ହେଇଛି ଆଉ?
ଆମ ପାଇଁ ବ୍ରଏଲର।
ଆଉ କ'ଣ?
ଆଉ ଇଏ ବା ଆସିଲା, ହରିଣ ମାଂସ ପୋଡ଼ା ହଉଛି।
ଆଉ କ'ଣ ଆସିଲା? ସୁଖା ସୁଖା ଇଏ ହୁଇ ନା ବାତ। ଭାଉଜ କୁଆ ଗଲେ?
ସେ ଭାଉଜକୁ ଚୋରେଇକି, ମାନେ ଲୁଚେଇକି ଆଣିକି ମଟନ ଦେଇ ଦେଇଛ ନା? ହଉ ହଉ।
ଚିକେନ୍ ହେଇସାରିଛି, ଚାଲନ୍ତୁ ଦେଖିବା। ବାହାରେ ଚିକେନ୍ ପୋଡ଼ା ଚାଲିଛି। ଏଠି ଚିକେନ୍ କେମିତି ପୋଡ଼ା?
ନା ନା, ଅକ୍ଷୟକୁ କିଛି ଆସିନି।
ଆମର ଇଏ master.
Fast food master.
ଯେଉଁମାନେ ଖାଇବାକୁ ଚାହୁଁଛନ୍ତି,
କଣ୍ଟାକ୍ଟ କରନ୍ତୁ ଅକ୍ଷୟକୁ।
ହଁ, ତାହେଲେ
ନମ୍ବର ଦେବିନି।
799।
ମାନେ
ନମ୍ବର ଫମ୍ବର କିଛି ଦେବନି। ଗୋଟେ ଦିନକୁ 799।
ଗୋଟେ ଷ୍ଟିକ୍ 799।
ଲୋକ ଆସିବେନି ଖାଇବାକୁ। ଏତେ ଟଙ୍କା କିଏ ଖାଇବ 799 ଟଙ୍କା ଦେଇକି?
ଇଏ କଣ ଚିକେନ ହଉଛି ନା କଣ?
ଆଉ
ଏଇଟା କଣ ହଉଛି?
ମୁସ୍କିନ ଚିକେନ ଆଣ୍ଡ ହୁସ୍କେଲରିସ୍ ମସଲା।
ଏଇଟା କୋଉଠି ହବ?
ଏଇଟା କେଜାଣି, ତାଙ୍କ ମନକୁ ଯାଉଛି ସେ।
ମୋ ଝିଅକୁ ନିଦ ନାହିଁ, ଚିକେନ ପୁଳାଏ ଖାଇସାରିଲାଣି, ଏ ପୋଡ଼ାକୁ ଅନେଇକି ବଇଛି ଖାଇବ ବୋଲି।
ଫୁଲମାଳ ଅଛି।
ହଁ।
ଦେଖେଇବି, ଥାଉ, ଦେଖଉଛି ଦେଖଉଛି, ସମରକୁ ଦେଖଉଛି।
ପୋଡ଼ା ଚିକେନ।
ଇଏ ହେଲା ଆଙ୍କେଶ ଭାଇଙ୍କର ଆଙ୍କୁର ଚିକେନ।
କୋଉ ଚିକେନ?
ଆଙ୍କୁର।
ଆଙ୍କୁର ଚିକେନ। ଅଙ୍କୁଶ କଣ? ଅଙ୍କୁର ଭାଇର।
ଧୂଆଁରେ ତାଙ୍କ ଆଖି କାନ ପଡ଼ିଲାଣି।
ଇଏ ହେଲା ସୂର୍ଯ୍ୟ ଭାଉଜଙ୍କ ଚୁଲିରେ ସିଝା ଚିକେନ।
ବର୍ତ୍ତମାନ ଖିଆ ହବ, ପେଟରେ ଚୁଆ ଦୌଡ଼ିଲାଣି, କିନ୍ତୁ ତାଙ୍କର ପୋଡ଼ା ସରୁନି। କେତେବେଳେ ସରିବ ଯେ?
ଜଙ୍ଗଲ ମ୍ୟାନ।
ମାନସ ଅପେକ୍ଷା କରି କରି ଲାଷ୍ଟକୁ କହୁଛି ଭାଉଜ।
Don't like it gas chicken, I am like it ଜଳା ପୋଡ଼ା ଚିକେନ।
ଜଳା ପୋଡ଼ା ଚିକେନ। ଇଏ ମାନେ ଚୁଲି ସହ ମାଂସ ସହ ଜଳିଲାଣି, ସେ ଖାଇଲା ବେଳକୁ ଖାଲି ପାଉଁଶ। ଇଏ ପୋଡ଼ି ପୋଡ଼ି ମାଉଁସ ଦିଏ ବି ପୋଡ଼ି ଦେବାକୁ ବସିଲେଣି ସେ। ଏପଟେ ମଟନ୍ ବି ହେଇସାରିଛି। Mutton ready. ତମେ କ'ଣ ଖାଇବା ଭୋକ କଲାଣି ନା ତମ ଆଉ ପେଟରେ ଚୁଆ ଦୌଡ଼ିଲାଣି ସମସ୍ତଙ୍କର।
ବର୍ତ୍ତମାନ ଭୋଜି ଚାଲିଛି, ସମସ୍ତେ ଖାଇବାରେ ବ୍ୟସ୍ତ, କିନ୍ତୁ ମୋର କେଉଁ ଖାଇବାଟା ମୁଁ ନିଜେ ଜାଣିପାରୁନି। ଆରେ, ସବୁ ମୋର ଖାଇବା କାହିଁ? ଆଉ
ଆମେ ଟିକେ ଲେମ୍ବୁ ପାଣି।
ତମର ଲେମ୍ବୁ ପାଣି ସେଇଠି ଅଛି। ହଁ, ଖାଇବା ସାଙ୍ଗରେ ଲେମ୍ବୁ ପାଣି।
ବାହାରିଗଲା।
ମୋର କ'ଣ ଖାଇବାଟା ମୁଁ ନିଜେ ଜାଣିନି।
ଏଇଟା ବି ବାହାରି ଯାଉଛି।
ସେ ସବୁ ଲୁଜ ହେଇଯାଉଛି, ଡୁପ୍ଲିକେଟ୍ ଜିନିଷ ଦେଇଦେଲେ।
ଇଏ ସବୁ କ'ଣ? ଖଟା ଜାଗାରେ କ'ଣ ସବୁ ମଟନ?
ଜାଗାରେ ପିସ୍ ଲେଖା ମଟନ।
ଇଏ
ଆଜି ମୁଁ ବାଟରେ ଆଉଥିଲି, ସେ ଛେଳି କହିଲା ଦିଟା ନେଇଯାଅ, କଣ କରି।
କୋଉଠି କ୍ୟାମେରା?
ଗୋଟେ ଭଲ
ବର୍ତ୍ତମାନ ଆମର ଖାଇବାକୁ ବସିଗଲେ।
କାଟିଦେବି।